ପ୍ରତିବର୍ଷ ପରି ଆଜି ହେଉଛି ବିଶ୍ବ ଜଙ୍ଗଲ ଦିବସ। କିନ୍ତୁ କିଛି ସ୍ବାର୍ଥନ୍ବେଷୀ ଲୋକଙ୍କ ପାଇଁ ଜଙ୍ଗଲ ପୋଡି ନଷ୍ଟ ହେବାକୁ ବସିଲାଣି। ପଶୁପକ୍ଷୀମାନଙ୍କ ବଂଶ ଆଉ ମଧ୍ୟ ଦେଖାଯାଉନାହିଁ। ଏହି ଅବସରରେ ଆଜି ରାଇରଙ୍ଗପୁର ସହର ଅଧିନସ୍ଥ ମହୁଲଡିହାଠାରେ ଥିବା ଏସ୍ଏସ୍ଡି ହାଇସ୍କୁଲରେ ବିଶ୍ବ ଜଙ୍ଗଲ ଦିବସ ପ୍ରଧାନ ଶିକ୍ଷୟତ୍ରୀ ପଦ୍ମାଳୟା ସୋରେନଙ୍କ ସଭାପତିତ୍ବରେ ପାଳିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ଜଙ୍ଗଲ ବିଷୟରେ ସଚେତନ କରାଇଥିଲେ। ଛାତ୍ରଛାତ୍ରୀମାନେ ଜଙ୍ଗଲ ସୁରକ୍ଷା ନାରା ଦେବାକୁ ଯାଇ କହିଥିଲେ, ଜଙ୍ଗଲ ଆମେ ପୋଡ଼ିବା ନାହିଁ, ଯାହାଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି। ରଖ ଜଙ୍ଗଲକୁ ନିର୍ମଳ, ହେବ ପରିବେଶ ସ୍ବଚ୍ଛ ସୁନ୍ଦର। ଏଥିରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ଇକୋ କ୍ଲବ ଇନଚାର୍ଜ ସରସ୍ବତୀ ମହଲା, ଗୁରୁପ୍ରସାଦ ମହାକୁଡ, ସାଗରିକା ମହାପାତ୍ର, ରାଜକିଶୋର ସୋରେନ, ହେମଲତା ମହାନ୍ତ, ଶାଶ୍ବତୀ ମହାନ୍ତି, ପଙ୍କଜିନୀ ସେଠୀ, ହରପ୍ରସାଦ ମହାନ୍ତ, ପୁଷ୍ପିତା ରାଉତ, ଲଳିତ ବାରିକ, ଗୌରଚନ୍ଦ୍ର ବାରିକ, ଶାଙ୍ଖମଣି ହେମ୍ବ୍ରମ୍, ରଶ୍ମିବତୀ ମୁର୍ମୁ ପ୍ରମୁଖ ଉପସ୍ଥିତ ଥିବାବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ସହଯୋଗ କରିଥିଲେ।
ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ। ଆମ ବିଦ୍ୟାଳୟର ନାମ ହେଉଛି ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ରାଇରଙ୍ଗପୁର। ଆମ ବିଦ୍ୟାଳୟରେ ପ୍ରତ୍ୟେକ ବର୍ଷ ବିଶ୍ବ ଜଙ୍ଗଲ ଦିବସ ପାଳନ କରାଯାଏ। ସେଇଭଳି ଏଥର ମଧ୍ୟ ଆମେ ପାଳନ କରୁଛୁ। ଜନସଚେତନା ପାଇଁ ଆମେ ରାଲି ମଧ୍ୟ କରୁଛୁ। ଯେମିତି ଆମେ ଜଙ୍ଗଲ ନଷ୍ଟ କରିବା ନାହିଁ, ପ୍ରତିବର୍ଷ ଏହି ଦିବସରେ ଆମେ ବୃକ୍ଷରୋପଣ କରିବା, ଯେପରିକି ଆଗାମୀ ପିଢ଼ିରେ ଲୋକମାନେ ଅସୁବିଧା ନ ହୁଅନ୍ତୁ। ଧନ୍ୟବାଦ।
ସହକାରୀ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ବିଶ୍ବ ଜଙ୍ଗଲ ଦିବସ ପାଳନ କରାଯାଉଛି। ପ୍ରତିବର୍ଷ ଭଳିଆ ଆମ ବିଦ୍ୟାଳୟରେ ଇକୋ କ୍ଲବ ତରଫରୁ ଏହି ଜଙ୍ଗଲ ଦିବସ ପାଳନ କରାଯାଏ। ଏହି ଜଙ୍ଗଲ ଦିବସରେ ପିଲା ବିଦ୍ୟାଳୟରେ ଆମେ ସାଧାରଣ ସଭା କରିଥାଉ ଏବଂ ତାପରେ ଆମ ଏଇ ପରିସରରେ, ଏଇ ପାଖାପାଖି ଅଞ୍ଚଳରେ ଆମେ ଏଇଭଳିଆ ରାଲି ନେଇ ଆମେ ଜନସଚେତନ ସୃଷ୍ଟି କରିଥାଉ। ତା ଛଡ଼ା ଆମେ ପିଲାମାନେ ସେଇ ସଚେତନ ଭିତରେ ଜଙ୍ଗଲର ଆବଶ୍ୟକତା ବା ଜଙ୍ଗଲ ସୁରକ୍ଷା ବର୍ତ୍ତମାନ ପରିସ୍ଥିତିରେ ଅତି ଜରୁରୀ ହୋଇପଡ଼ିଛି, କାରଣ ଆମେ ଜଙ୍ଗଲକୁ ବିଭିନ୍ନ ପ୍ରକାରେ ନିଜର ସୁବିଧା ଏବଂ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଏଇ ମଣିଷ ଆଜି ଭିନ୍ନ କାର୍ଯ୍ୟରେ ଲଗେଇଛି ଏବଂ ଯାହାଫଳରେ ଆଜି ଜଙ୍ଗଲ ଆଜି ଆମକୁ ଚାହୁଁଛି, ଆମକୁ ରକ୍ଷା କର, ରକ୍ଷା କର, ସେ ତ୍ରାହି ତ୍ରାହି ସେ ରକ୍ଷା ଡାକୁଛି। ତେଣୁ ସେଇ ପରିସ୍ଥିତିରେ ଆମର ଏଇ ପିଲାମାନଙ୍କର କ୍ଷେତ୍ରରେ ବିଶେଷ କରି ଯେଉଁମାନେ ଭବିଷ୍ୟତରେ ସେମାନେ ଜଣେ ଯୁବ ଗୋଷ୍ଠୀର ସେମାନେ ଜଣେ ଭାଗିଦାରୀ ହେଇପାରିବେ, ତେଣୁ ତାଙ୍କୁ ବି ସଚେତନ ଜରୁରୀ ଅଛି। ତ ସେମାନେ ସଚେତନ କଲେ ତାଙ୍କ ପରିବାର ସଚେତନ ହେବ, ତାଙ୍କର ଗାଁ ସଚେତନ ହେବ, ଗାଁ ସଚେତନ ହେଲେ ଗୋଟେ ରାଜ୍ୟ, ଗୋଟେ ଦେଶ ମଧ୍ୟ ସଚେତନ ହେବ। ସମସ୍ତେ ସଚେତନ ହେଲେ ଆମେ ସମସ୍ତେ ଖୁସିରେ ହସିବା ଏବଂ ଆମର ଏ ଜଙ୍ଗଲ ସୁରକ୍ଷାର ଯେଉଁ ଆଜିକାର ପାଳନର ଇଏଟା ମାନେ ମହତ୍ତ୍ୱ ଓ ଗୁରୁତ୍ୱ ପ୍ରତିଫଳିତ ହେବ।